ପୋଲିସ ଓକିଲ ବିବାଦ ମଧ୍ୟରେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ମଧ୍ୟ ବିବାଦ ଥମିବାର ନାଁ ନେଉନାହିଁ। ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ବିଶେଷ କରି ବିଜୁ ଲିଗାଲ ଫ୍ରଣ୍ଟ ଆନ୍ଦୋଳନରୁ ଓହରିଯିବା ପରେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇଛି। ସରକାରଙ୍କୁ ଟାର୍ଗେଟ କରିଛନ୍ତି ଓକିଲ। ବିଭିନ୍ନ ସ୍ଥାନରେ ଓକିଲ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଗତକାଲି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତାକାଲି ରାଜ୍ୟର ସମସ୍ତ ଓକିଲ ସଂଘର ମିଳିତ ବୈଠକ ହେବ। ସେଥିରେ ନିର୍ଦ୍ଧାରଣ କରାଯିବ କ'ଣ ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ଏହା ବ୍ୟତୀତ ବିଜୁ ଲିଗାଲ ଫ୍ରଣ୍ଟର ଆବାହକ ମିଲନ କାନୁନଗୋ, ଉପଦେଷ୍ଟା ଅସୀମ ଅମିତାଭ ଦାସ, ହାଇକୋର୍ଟ ବାରର ପୂର୍ବତନ ଉପସଭାପତି ବଂଶୀଧର ଶତପଥୀ, ଷ୍ଟେଟ୍ ବାର୍ କାଉନସିଲ୍ ଅଧ୍ୟକ୍ଷ ଟହଲି ଚରଣ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଓକିଲ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବା ପରେ, ବିଶେଷ କରି ହାଇକୋର୍ଟ ଆଗରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ଏହି ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରିଥିଲେ। ଆସନ୍ତା 9 ତାରିଖ ସୁଦ୍ଧା ତଦନ୍ତ ଶେଷ କରିବାକୁ ହାଇକୋର୍ଟ ତଦନ୍ତକାରୀ ଅଧିକାରୀ ତଥା ଆଇଜି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ହାଇକୋର୍ଟ ବିଚାରପତି ସିଆର୍ ଦାସଙ୍କୁ ପ୍ରତିଦିନ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 9ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଯାହା ନିଷ୍ପତ୍ତି ନିଆଯାଇଥିଲା ଗତକାଲିର ବୈଠକରେ କି ଆଜି ଓକିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ, ସେହି ଅନୁଯାୟୀ ତାଙ୍କର କାର୍ଯ୍ୟକ୍ରମ ରହିଛି। ତ କ'ଣ ସେମାନେ କାର୍ଯ୍ୟକ୍ରମ ଆଜି ରଖିଛନ୍ତି? କାରଣ ପରବର୍ତ୍ତୀ ବୈଠକ ତ କାର୍ଯ୍ୟପନ୍ଥା ସ୍ଥିର ହେବ। ଆଜିର ସବୁ ଘଟଣା କ'ଣ ରହିଛି ଗୌତମ?
ଦେଖନ୍ତୁ, ଆଜିର ଘଟଣା ଯାହା ରହିଛି କେବଳ ରହିଛି ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବାର ଘଟଣା ଏବଂ ଏଥିରେ ଯାହା ପୂର୍ବରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ବାର ପକ୍ଷରୁ ଯେ ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ ଏବଂ ରାଜ୍ୟର ସମସ୍ତ ବାର ଆସୋସିଏସନରେ ଦାହ କରାଯିବ। ତେଣୁ ସେଥିଲାଗି ଏହା ରହିଛି ହାଇକୋର୍ଟ ପରିସରର ପ୍ରସ୍ତୁତି। ମୁଁ ଆମର କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହୁଛି, ସେ ଦେଖେଇବେ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁତଲା ଏବଂ ସେ ପୁତଲାରେ ତାଙ୍କୁ ଫଟୋ ଲଗାଯାଇଛି ଏବଂ ତାଙ୍କୁ ଏହା ଗୋଟେ ଯେ ଏତଦ୍ ବ୍ୟତୀତ ତାଙ୍କୁ ଏଇ କଟକର ହାଇକୋର୍ଟ ପରିସରର ବିଭିନ୍ନ ଅଞ୍ଚଳରେ ତାଙ୍କୁ ଗୋଟେ ରାଲିରେ ନିଆଯିବ। ରାଲିରେ ନିଆଗଲା ପରେ ପୁନର୍ବାର ହାଇକୋର୍ଟ ପରିସରକୁ ଅଣାଯାଇ ଏଠାରେ କୁଶପୁତ୍ତଳିକା ଦାହ କରାଯିବ। ଏତଦ୍ ବ୍ୟତୀତ ଆଉ ଗୋଟେ କଥା କହିପାରେ, ଦେଖନ୍ତୁ, ଏହା କେବଳ ହାଇକୋର୍ଟ ବାର ପରିସରରେ କରାଯାଉଛି ନୁହଁ, ରାଜ୍ୟର ସମସ୍ତ ବାର ଆସୋସିଏସନରେ ଆଜି ଏଭଳି କରାଯିବା ଲାଗି ବ୍ୟବସ୍ଥା କରାଯାଇଛି। ତେଣୁ ରାଜ୍ୟର ସମସ୍ତ ବାର ଆସୋସିଏସନରେ ସବୁ ରହିଛନ୍ତି ଆଇନଜୀବୀମାନେ, ସେମାନେ ମୁଖ୍ୟମନ୍ତ୍ରୀ କୁଶପୁତ୍ତଳିକା ରଖିଛନ୍ତି ଏବଂ ଦିନ 12ଟାରେ ସ୍ଥିର କରାଯାଇଥିଲା ରାଜ୍ୟର ସମସ୍ତ ବାର ଆସୋସିଏସନରେ ଏକ ସାଙ୍ଗରେ କୁଶପୁତ୍ତଳିକା ଦାହ କରାଯିବ। ତେବେ ଏହି ପ୍ରସଙ୍ଗରେ କିଛି ଆଇନଜୀବୀ ଅଛନ୍ତି, ସେମାନଙ୍କ ସିଧାସଳଖ ମତାମତ ନେବା। ସାର୍, କ'ଣ କହିବେ, ଏଇ ଯେଉଁ ପ୍ରକାର ଆଜି କୁଶପୁତ୍ତଳିକା ଦାହ କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ଯଦି ସୁପ୍ତ ଭାବରେ କୁମ୍ଭକର୍ଣ୍ଣ ନିଦ୍ରା ଯଦି ନ ଭାଙ୍ଗିଲା ସରକାରଙ୍କର, ନବୀନ ପଟ୍ଟନାୟକ ଚାହିଁଥିଲେ ଗୋଟେ ସେକେଣ୍ଡରେ ଏ କାମର ସମାଧାନ ହେଇପାରିଥାନ୍ତା। 4 ଜଣ 5 ଜଣ ଆସାମୀମାନଙ୍କ ପାଖରୁ 2 ଜଣ ଆରେଷ୍ଟ ହେଲା, ଆଉ 3 ଜଣଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାନଯିବା, ଏ ହେଉଛି ସମସ୍ତ ସାରା ଓଡ଼ିଶାର ଓକିଲମାନଙ୍କର ସ୍ୱାଭିମାନକୁ କୁଠାରଘାତ କରିଛି। ଏହା ସମସ୍ତଙ୍କୁ ଏକତ୍ରିତ କରିଛି ଏବଂ ସେଥିପାଇଁ ଆମେ ଆଜି ବାଧ୍ୟ ହୋଇ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରୁଛୁ ଯେ ସେ ଆଜି କାହିଁକି ଏପରି ଓକିଲମାନଙ୍କର କଥା କାହିଁକି ବୁଝୁନାହାନ୍ତି?
କାହିଁକି ଓକିଲମାନଙ୍କର କଥା ରାଜ୍ୟ ସରକାର ବୁଝିଲେ ନାହିଁ ଏବଂ ଯାହାଫଳରେ 2 ମାସ ଧରି ସମ୍ପୂର୍ଣ୍ଣ ବିଚାର ବ୍ୟବସ୍ଥା ଅଚଳ ହେଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସିଧାସଳଖ ଦାୟୀ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କୁଶପୁତ୍ତଳିକା ଦାହ କରି ଗୋଟେ ବିରୋଧ ପ୍ରଦର୍ଶନ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ଶୋଇଯାଇଛନ୍ତି। ରାଜ୍ୟରେ ଯେତେବେଳେ ଅଚଳାବସ୍ଥା ସୃଷ୍ଟି ହେଲା ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଲାନି, କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଗଲା ନାହିଁ। କ'ଣ କହିବା ସାର୍, କାହିଁକି ଏଭଳି ଗୋଟେ ବିରୋଧ ଭାବ ଆସିଲା? 2 ମାସ ପରେ ମୁଖ୍ୟମନ୍ତ୍ରୀ କୁଶପୁତ୍ତଳିକା ଦାହ, 2 ମାସ ପରେ କୁଶପୁତ୍ତଳିକା ଦାହ କରିବା ଲାଗି କଥା ଆସିଲା।
ଦେଖନ୍ତୁ, ଗତ 26 ତାରିଖରୁ ଆମର ହାଇକୋର୍ଟ ବାର ଆସୋସିଏସନର ଏବଂ ଅନ୍ୟାନ୍ୟ ବାର ଆସୋସିଏସନର ଏବଂ ଅଲ୍ ଓଡ଼ିଶାର 120ଟି ବାର ଆସୋସିଏସନ ଉର୍ଦ୍ଧ୍ୱ ବାର ଆସୋସିଏସନ ଯେଉଁ କନଫରେନ୍ସ ହେଇଥିଲା, ସେଇ କନଫରେନ୍ସରେ ଆମର ଡିସିସନ୍ ନିଆହେଇଥିଲା, ଯେହେତୁ ଆମର କୌଣସି ଦାବି ପୂରଣ ହେଇନାହିଁ, ଆମର ଯେଉଁ ଓକିଲ ମାଡ଼ ଖାଇଛି ସେଥିରେ ଯେଉଁମାନେ କଲପ୍ରିଟ୍ ପୋଲିସ ସେମାନେ ଆରେଷ୍ଟ ହେଇନାହାନ୍ତି, ତ ଆମର କୁହାହେଇଥିଲା ଯେପର୍ଯ୍ୟନ୍ତ ନ ଆରେଷ୍ଟ ହେଇଛନ୍ତି ସେପର୍ଯ୍ୟନ୍ତ ଆମର ଆନ୍ଦୋଳନ କରାଯିବ। ଏବଂ ଏଥିସହିତ ତିନି ତିନି ଥର ଚାରି ଚାରି ଥର ଆମର ବାର ଆସୋସିଏସନ ଚେଷ୍ଟା କରିଛି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିବା ପାଇଁ, କିନ୍ତୁ ଏ ଅପାରଗ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଯାହା କୁହାଯାଉଛି ଯେ ବିରୋଧାଭାସ ରହିଛି, କିଛି ମହିଳା ଆଇନଜୀବୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିବା। ମ୍ୟାଡ଼ାମ, କ'ଣ କହିବେ, କାହିଁକି ଏଭଳି ବିରୋଧାଭାସ ରହିଛି?
ଆମେ ଏଠି ଏଇଆ କହିବାକୁ ଚାହୁଁଛୁ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଥମେ ରାଜ୍ୟର ମୁଖ୍ୟମନ୍ତ୍ରୀ, ପରେ କୌଣସି ରାଜନୈତିକ ଦଳର ସଭାପତି। ସେ ପ୍ରଥମେ ଓକିଲମାନଙ୍କର କଥା ବୁଝିବାର ଥିଲା, ନା କି ଗୋଟେ ଓକିଲମାନଙ୍କ ଗୋଟେ ରାଜନୈତିକ ଦଳ ସହିତ ସମ୍ପୃକ୍ତି କରାଇ ଦେଇ ବହୁତ ବଡ଼ ଭୁଲ କଲେ ଆମ ରାଜ୍ୟର।
ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ସେମାନେ ସିଧାସଳଖ ଦାୟୀ କରୁଛନ୍ତି ଯେ ଏ ଆନ୍ଦୋଳନର କିଭଳି ଭାବରେ ପ୍ରଶମିତ କରାଯିବ ସେଥିଲାଗି ସରକାର କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ଓକିଲ ସଂଗଠନର ଯେଉଁ ଏକତା ରହିଛି ତାକୁ ଦୁଇଫାଳ କରିବା ଲାଗି ତାଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା ଏବଂ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବା ପରେ ବିଭିନ୍ନ ଢଙ୍ଗରେ ହସ୍ତକ୍ଷେପ କଲେ, ଯାହାକି ଓକିଲ ସମୁଦାୟକୁ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ କରିଛି। ସେଥିଲାଗି ଆଜି ଏ ବିରୋଧାଭାସ, ଏହାର ଫଳସ୍ୱରୂପ ରାଜ୍ୟରେ ଆଜି ସମସ୍ତ ବାରରେ ସବୁ ଏକ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଗୌତମ। ଏ ରହିଥିଲା ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ତେବେ ଯାହା ନିଷ୍ପତ୍ତି ନିଆଯାଇଥିଲା ହାଇକୋର୍ଟ ବାର ଆସୋସିଏସନର କି ଆଜି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ, ସେଥିପାଇଁ ଆଜି ହାଇକୋର୍ଟ ପରିସରରେ ଏକ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ସେମାନେ ନିର୍ମାଣ କରିଛନ୍ତି ଏବଂ ତାକୁ ପରିକ୍ରମା କରିବେ ଏବଂ ଶେଷରେ ପୁଣି ହାଇକୋର୍ଟ ପରିସରରେ ତାଙ୍କର କୁଶପୁତ୍ତଳିକା ଦାହ କରିବେ ବୋଲି ଯାହା କହିଛନ୍ତି। ତେବେ ସେପଟେ ମଧ୍ୟ ଆଇନଜୀବୀ ତାତିଛନ୍ତି। ବାଲେଶ୍ୱରରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରତିବାଦ ଜଣାଇଛନ୍ତି ଓକିଲ ସଂଘ। ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଆଇନଜୀବୀ। ଏନେଇ ଅଧିକ ସୂଚନା ପାଇ ରହିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, କେମିତି ସ୍ଥିତି ରହିଛି? କାରଣ ନିଷ୍ପତ୍ତି ଅନୁଯାୟୀ ଆଜି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବେ ଆଇନଜୀବୀମାନେ ଓକିଲ କାର୍ଯ୍ୟାଳୟ ସମ୍ମୁଖରେ, ତ କଣ ଆଜିର ସ୍ଥିତି କଣ ରହିଛି ବାଲେଶ୍ୱରରେ ରଶ୍ମି ରଞ୍ଜନ?
ଦେଖନ୍ତୁ ନୀଳିମା, ଆଜିକୁ 3 ଦିନ ଧରି ଓକିଲମାନଙ୍କର ଆନ୍ଦୋଳନ ଯେଉଁଭଳି ଭାବରେ ତୀବ୍ରତର ହେବାରେ ଲାଗିଥିଲା ଏବଂ ବିଶେଷ କରି ବାଲେଶ୍ୱରରେ ଆଜିକୁ ଓକିଲମାନେ 2 ମାସ ଧରି କଟକ ବାର ଆସୋସିଏସନକୁ ସେମାନେ ସମର୍ଥନ କରି ଯେଉଁଭଳି ଭାବରେ ଆନ୍ଦୋଳନକୁ ତୀବ୍ରତର କରିଥିଲେ ଏବଂ ଯେଉଁ ବାର ନିଷ୍ପତ୍ତି କ୍ରମେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ ସେଇ ଦାହ କରାଯିବା ସମୟରେ ଯେଉଁ ବିଜୁ ଲିଗାଲ ଫ୍ରଣ୍ଟର ଯେଉଁ ଓକିଲମାନେ ଅଛନ୍ତି ବା ସେଇ ସାମୁଖ୍ୟର ଯେଉଁମାନେ ସଦସ୍ୟ ଅଛନ୍ତି ସେଇମାନେ ହିଁ ବିରୋଧ କରିଥିଲେ ଏବଂ ଏଇ ଯେଉଁ କୁଶପୁତ୍ତଳିକା ଦାହକୁ ସେମାନେ ଖୋଲାଖୋଲି ଭାବରେ ବିରୋଧ କରିଥିଲେ ଏବଂ ଗୋଟେ କଥା ସେମାନଙ୍କର ଦାବି ଥିଲା କିନ୍ତୁ ବା ଯେ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରା ନଯାଉ, ଏ କଥାକୁ ସେମାନେ ଖୋଲାଖୋଲି ବିରୋଧ କରିଥିଲେ। କିନ୍ତୁ ଯାହାର ଉତ୍ତର ଦେଇଥିଲେ ବାର ଆସୋସିଏସନ, ଗୋଟେ କଥା ସେମାନେ ଦାବି ରଖିଥିଲେ ଯେ ଓକିଲମାନଙ୍କ ଭିତରେ ଗୋଟିଏ ଏକତା, ଓକିଲମାନେ ହେଉଛନ୍ତି ଏକ, ସେମାନଙ୍କ ଭିତରେ କୌଣସି ଦଳ ବା କୌଣସି ନିର୍ଦଳ ନାହିଁ, କାରଣ ଦଳକୁ ନେଇକିନା କୌଣସି ରାଜନୀତି ହେବାର ପ୍ରସଙ୍ଗ ଉଠୁନାହିଁ, ସେମାନେ ସ୍ପଷ୍ଟ କରିଥିଲେ। ଏବଂ ଶେଷରେ କୁଶପୁତ୍ତଳିକା ଦାହ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କର ଏବଂ ଓକିଲମାନେ ଯେଉଁମାନେ ବିଜୁ ଲିଗାଲ ଫ୍ରଣ୍ଟର ଓକିଲମାନେ ଆକୁ ବିରୋଧ କରୁଥିଲେ ସେମାନଙ୍କ ଭିତରେ ଧସ୍ତାଧସ୍ତି ଏବଂ ଠେଲାପେଲା ମଧ୍ୟ ହୋଇଥିଲା, ଘଟଣାସ୍ଥଳରୁ ସେମାନେ ମଧ୍ୟ ଚାଲି ଯାଇଥିଲେ। ତେବେ ଏଭଳି ପରିସ୍ଥିତି ସମ୍ପର୍କରେ ଆମେ ଜାଣିବା, ଆମ ସହିତ ଏ ବାର ଆସୋସିଏସନ ଜଣେ ସଦସ୍ୟ ଅଛନ୍ତି। ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆଜି ଯେଉଁ ଧସ୍ତାଧସ୍ତି ପରିସ୍ଥିତିକୁ ଆସିଥିଲା, ଆପଣମାନେ ବାରମ୍ବାର କହୁଥିଲେ ଓକିଲମାନଙ୍କ ଭିତରେ ଏକତା ରହିଛି, କିନ୍ତୁ ଯାହା ଦେଖାଗଲା ତା କୋଉଠି ନା କୋଉଠି ଟିକେ ତା ଭିତରେ ଫାଟ ରହିଲା ଭଳି ଆମକୁ ଲାଗିଲା, କ'ଣ କହିବେ?
ଆପଣମାନେ ଜାଣିଛନ୍ତି ଆମର ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ଗତକାଲି ଆମର ବାଲେଶ୍ୱର ବାରରେ ଜେନେରାଲ ବଡି ମିଟିଂ ହେଇଥିଲା। ସେଥିରେ ଯେ ଆମର ସଭାପତି ଅଛନ୍ତି ନିରଞ୍ଜନ ପଣ୍ଡା, ସେ ଗଭର୍ଣ୍ଣମେଣ୍ଟ ପ୍ଲିଡର ଅଛନ୍ତି, ସରକାରୀ ଓକିଲ ଅଛନ୍ତି, ସିଏ ମଧ୍ୟ କାଲି ସିଦ୍ଧାନ୍ତ ହେଇଥିଲା ଏବଂ ସେହି ଅନୁସାରେ ଆଜି ଆମର ଷ୍ଟ୍ରାଇକ୍ ସମୟରେ ଆମେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିବାର ଥିଲା। ସେହି ସମୟରେ ଆମେ ମଧ୍ୟ ଏବଂ ଆଜି ଆମେ ମଧ୍ୟ ଦାହ କରିଥିଲୁ, ସେମାନେ ମଧ୍ୟ ସମସ୍ତେ ସହଯୋଗ କରିଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଦେଖାଗଲା କିଛି ସରକାରୀ ଓକିଲ କିଭଳି ଭାବରେ ଆସିଲେ, ଯାହା ଆସିକି ସେମାନେ କିଛି କହୁଥିଲେ, କିନ୍ତୁ ଘଟଣାସ୍ଥଳକୁ କେହି ଆସିନଥିଲେ। ଆମର କୌଣସି ପ୍ରକାର ଏକତାର କୌଣସି ପ୍ରକାର ଫାଟ ବାଲେଶ୍ୱରରେ ଦେଖାଯାଇ ନାହିଁ ଏବଂ ଏଥିରେ ସବୁ ଏଠି ରାଜନୀତି ନାହିଁ ଆଜ୍ଞା, ରାଜନୀତିର ଉର୍ଦ୍ଧ୍ୱରେ ଆମେ ସମସ୍ତେ ଗୋଟିଏ କଥା, ଏଠି ଓକିଲ ସଂଘ ଜିନ୍ଦାବାଦରେ ଆମେ ଚାଲିଛୁ। ଏବଂ ଆପଣମାନେ ଦେଖନ୍ତୁ, ଭାରତ ଇତିହାସରେ ଯଦି ଦେଖିବେ ଆଜି ଗୋଟିଏ ଦିନ ସ୍ୱର୍ଣ୍ଣିମ ଦିନ, ଯେଉଁଠି ୟୁନିଟ୍ ଅଫ୍ ଟ୍ରଷ୍ଟ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ୱାର୍ଲଡର ସବୁଠୁ ହାଇଏଷ୍ଟ ଷ୍ଟାଚ୍ୟୁ ଉଦ୍ଘାଟନ ହେଉଛି। ସେହି ସମୟରେ ଓକିଲମାନଙ୍କର ଗୋଟେ ଜେନୁଇନ୍ କଜ୍କୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଉଦାସୀନ ହେଇ ରହିଲେ ଏବଂ ଜନସାଧାରଣ ଯେଉଁ ହଇରାଣ ହେଲେ, ଓକିଲମାନେ ଯେଉଁ ହଇରାଣ ହେଲେ, ସେଇ ପ୍ରତିବାଦ କରିକି ଆଜି ଏଇ କଳଙ୍କିତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇଠି ଦାହ କଲୁ ଏବଂ ସମସ୍ତ
ନିଶ୍ଚିତ ଭାବେ ଏବେ ଅଟକିବା ପାଇଁ ଚାହିଁବି ଆପଣଙ୍କୁ ଯେ ଆପଣ ମାନେ ଯେଉଁ ଦେଖୁଥିଲେ ଆମେ ଅପର ପକ୍ଷରେ ଗୋଟେ ଗୋଷ୍ଠୀ ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟ କୁଶପୁତ୍ତଳିକା ଦାହ କରିବା ପାଇଁ ଚେଷ୍ଟା କରୁଥିଲେ, ଆପଣମାନେ ମଧ୍ୟ ତାକୁ ବିରୋଧ କରୁଥିଲେ, ଆମେ ଦେଖିଥିଲୁ। କାହିଁକି ସେ ଗୋଷ୍ଠୀମାନେ କିଏ ଏବଂ କାହିଁକି ସେମାନେ ଏଭଳି କରୁଥିଲେ?
ନାଇଁ ନାଇଁ, ଆମେ ବିରୋଧ କରିନାହିଁ। ଧର୍ମେନ୍ଦ୍ର ପ୍ରଧାନ ବା ନରେନ୍ଦ୍ର ମୋଦି ମଧ୍ୟ ଓକିଲଙ୍କର କଜରେ ସେମାନେ ଏକମତ ହଉନାହାନ୍ତି, କିମ୍ବା ନବୀନ ପଟ୍ଟନାୟକ ମଧ୍ୟ ଓକିଲଙ୍କ କଜରେ ଏକମତ ହଉନାହାନ୍ତି। ଯୋଉଟା ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଓକିଲଙ୍କ କଜକୁ 2 ତାରିଖ ମଧ୍ୟରେ ସମାଧାନ କର, ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ। ସେଇ ପରିପ୍ରେକ୍ଷୀରେ ଓକିଲ ଏକତା ବଜେଇ ଆଜି ରହିଛି। ଆଜି ବାଲେଶ୍ୱର ବାରରେ ଓକିଲ ଏକତା ବଜେଇ ରହିଛି। ଓକିଲ ଏକତା ଜାହିର ରହିବ। ଓକିଲ ଏକତା ଜିନ୍ଦାବାଦ।
ଏଠି ଦଳକୁ ପ୍ରଶ୍ରୟ ଦିଆଯିବ ନାହିଁ ଯେ ସିଧାସଳଖ ଭାବରେ ଆପଣ କ'ଣ କହିବେ?
ଏଠି ଦଳ ନାହିଁ।
ଆମର ପରିଚୟ ହେଉଛି ଆମେ ପ୍ରଥମେ ଓକିଲ। ତେଣୁ ସମଗ୍ର ଓଡ଼ିଶାରେ ଓକିଲମାନେ ଯେଉଁ ନିଷ୍ପତ୍ତି ନିଆହେଇଛି, ହାଇକୋର୍ଟ ବାର କାଲି ନେଇଥିଲା, ସେହି ଅନୁସାରେ ଆଜି ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକାଟି ଦାହ କରାହେଇଛି। ଯେଉଁମାନେ ଆସିଥିଲେ ଏଠିକି ବିରୋଧ କରିବା ପାଇଁ, ସେମାନେ ଆମ ସହିତ ସାମିଲ ଥିଲେ ଏବଂ ସେମାନେ ତାଙ୍କର ନେତାଙ୍କର ଯେତେବେଳେ କୁଶପୁତ୍ତଳିକାଟା ଜଳିଗଲା, ଏହାକୁ ଦେଖି ନପାରି, ସହି ନପାରି ସେମାନେ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଇନାହାନ୍ତି। ଆମେ ବାଲେଶ୍ୱରର ବାର ଆସୋସିଏସନ୍, ଯେଉଁଟା ପୁରୁଣା 100 କେତେ ବର୍ଷର ଆସୋସିଏସନ୍, ଯେଉଁମାନେ ନିରପେକ୍ଷ ନିର୍ଦ୍ଦଳୀୟ ଭାବରେ ଏଠି ସମସ୍ତେ ଏକ ହେଇକି ଓକିଲର କଜ୍ ପାଇଁ ଦୋଷୀ ପୁଲିସକୁ ଆରେଷ୍ଟ କରାଯିବ। ଏହି ଦାବିରେ ନବୀନ ପଟ୍ଟନାୟକଙ୍କର ଯେହେତୁ ଶୁଣୁନଥିଲେ, ସେ ମୁକ ପାଲଟି ଯାଇଛନ୍ତି, ବଧିର ହୋଇଯାଇଛନ୍ତି, କିଛି ଦେଖିପାରୁନାହାନ୍ତି। 2 ମାସରୁ ଅଧିକ କାଳ ଧରିକି ଏ ଯେଉଁ ଜୁଡ଼ିସିଆଲ ସିଷ୍ଟମଟାକୁ ପାରାଲାଇଜ୍ କରିଦିଆଯାଇଛି, ଏ ବାବଦରେ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଓକିଲମାନେ ଆଜି ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ପୋଡ଼ିଛନ୍ତି।
ଆପଣଙ୍କଠାରୁ କମେଣ୍ଟସ୍ ଜାଣିବା ପାଇଁ ଚାହିଁବି ଯେ ଆପଣ କହୁଥିଲେ ଯେ ଆପଣଙ୍କ ଭିତରେ ଏକତା ରହିଛି ଏବଂ ଏ ଏକତା ଯେମିତି ଅକ୍ଷୁଣ୍ଣ ରହିବ ସେଥିପାଇଁ ମଧ୍ୟ ଆପଣ ଚେଷ୍ଟା ଜାରି ରଖିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣମାନଙ୍କୁ ଯେଉଁମାନେ ବି ଆଜି ଏଠି ବିରୋଧ କରୁଥିଲେ, ଯେଉଁ ଫାଟ କଥା କୁହାଯାଉଥିଲା ବାରମ୍ବାର, ସେ କଥାକୁ ଆପଣମାନେ ପ୍ରମାଣିତ କରିଛନ୍ତି ଯେ କ'ଣ ପ୍ରକୃତରେ ଏଇ ଅବସ୍ଥା କାହିଁକି ଆଜି ଉପୁଜିଲା?
ଓକିଲମାନଙ୍କର ଫାଟ ନାହିଁ। ଓକିଲ ଗୋଟିଏ ପୁରା ପାର୍ଟି ପଲିଟିକ୍ସ ଏବୋଭ। ଯେଉଁ ମଧୁସୂଦନ ଦାସ ସ୍ୱାଭିମାନ ଦିବସ ପାଳନ କରନ୍ତି, ମଧୁବାବୁ ଯେଉଁଭଳି ଜଣେ ଓକିଲ ଥିଲେ, ସେ କୌଣସି ତାଙ୍କର ଜାତି ନଥିଲା, କୌଣସି ଦଳ ପ୍ରତି ନଥିଲେ, ଉତ୍କଳ ସ୍ୱତନ୍ତ୍ର ଉତ୍କଳ ଗଠନ କଲେ। ସେଭଳିଆ ବାଲେଶ୍ୱର ସବୁବେଳେ ଆନ୍ଦୋଳନର ଆଗକୁ ଆସିଛି। ବାଲେଶ୍ୱରର 01 ନମ୍ବର। ବାଲେଶ୍ୱର ଓକିଲମାନଙ୍କ ଭିତରେ କୌଣସି ଗୋଷ୍ଠୀ ବିବାଦ ନାହିଁ, ଫାଟ ନାହିଁ। ଯାହା ବାଲେଶ୍ୱର ବାର ଆସୋସିଏସନ ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତି ଅନୁସାରେ ସବୁ ଓକିଲମାନେ ଚାଲିବେ। ଏଠି କୌଣସି ଗୋଷ୍ଠୀ ବିବାଦ ନାହିଁ।
କିନ୍ତୁ ଆପଣମାନଙ୍କର ଯେଉଁ ଆମେ ଦେଖିଲୁ ଧସ୍ତାଧସ୍ତି ହେଲା, ଯେଉଁ ଭଳିଆ ପରିସ୍ଥିତି ଉପୁଜିଲା, ଗଣ୍ଡଗୋଳିଆ ପରିସ୍ଥିତି, କାହିଁକି ଏମିତି ଅବସ୍ଥା ଉପୁଜିଲା?
ଆଜ୍ଞା, ଘର ଥିଲେ ଭାଇମାନେ ଅଛନ୍ତି, ଭାଇମାନଙ୍କ ଭିତରେ ମତାନ୍ତର ମନାନ୍ତର ରହିବ। ତାପରେ ବି ଆମେ ସମସ୍ତେ ଓକିଲ ଆଡ଼ଭୋକେଟ୍, ଆମେ ଆଜି ଲଢ଼େଇ କରୁଛୁ। ଗୋଟେ କନେଷ୍ଟବଳ ଆମକୁ ପିଟିଦେବ, କ'ଣ ହେଇଗଲା ଦେଶ? ତାକୁ ଏପର୍ଯ୍ୟନ୍ତ ଧରା ହେଉନାହିଁ। ତେଣୁ ମୋର କହିବା କଥା, ସେ କନେଷ୍ଟବଳକୁ ଧରାଯାଉ, ଓକିଲ ଜାତିର ସ୍ୱାଭିମାନକୁ ରକ୍ଷା କରାଯାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅତି ସୁନ୍ଦର ଭାବରେ କହିଲେ ଯେ ଓକିଲମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଇଛି, ଯେଉଁ ପୋଲିସ ଭାଇ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଓକିଲମାନଙ୍କ ଭିତରେ ଯେଉଁ ଏକତା ତାକୁ ବଜାୟ ରଖାଯିବା ପାଇଁ ବାଲେଶ୍ୱର ବାର ଆସୋସିଏସନ ସଂକଳ୍ପବଦ୍ଧ ଏବଂ ଆଜି ଯେଉଁଭଳି ଭାବରେ ଏଠି ପରିସ୍ଥିତି ଉପୁଜିଲା ସେଭଳି ପରିସ୍ଥିତିକୁ ଆଗାମୀ ଦିନରେ ଦେଖିବାକୁ ଦିଆଯିବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ସେମାନେ। ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ, ସେହି ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ମଧ୍ୟ, ଯାହା ସେମାନଙ୍କ ପ୍ରତିକ୍ରିୟା ରହିଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ। ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ।